ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 6Cର 1 ନମ୍ବରର I ଅଙ୍କନଟି କରିବା। ପ୍ରଶ୍ନ ଦେଇଛି, ABC ତ୍ରିଭୁଜ ଅଙ୍କନ କର ଯାହାର A plus B plus C equal to 11 centimetre, B କୋଣର ପରିମାଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ସି କୋଣର ପରିମାଣ ଇକ୍ୱାଲ୍ ଟୁ 75 ଡିଗ୍ରୀ। ତେଣୁ ପ୍ରଥମେ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଆମକୁ ଯେଉଁ ସବୁ ତଥ୍ୟ ଦେଇଛି, ତାକୁ ବ୍ୟବହାର କରି ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରଟି ଅଙ୍କନ କଲେ ଆମେ କେଉଁ ଅଂଶ ପ୍ରଥମେ ଅଙ୍କନ କରିବା, ତାହା ଆମେ ଜାଣିପାରିବା। ତେଣୁ ପ୍ରଥମେ ମୁଁ ଗୋଟେ ତ୍ରିଭୁଜର ରଫ୍ ଚିତ୍ର ଅଙ୍କନ କରୁଛି। ଏ ତ୍ରିଭୁଜର ନାଁ ଆମେ ABC ଦେବା। ତେଣୁ ଦେଖ, ଆମକୁ କୋଶ୍ଚିନ୍ରେ ବି କୋଣର ପରିମାଣ ଏବଂ ସି କୋଣର ପରିମାଣ ଦତ୍ତ ଅଛି। ସେଥିପାଇଁ ମୁଁ ତ୍ରିଭୁଜର ଭୂମିକୁ BC ନେଉଛି। ତେଣୁ ମୋତେ ଅଙ୍କନ କରିବାକୁ ସହଜ ହେବ, କାରଣ ବି କୋଣ ପରିମାଣ ଆମକୁ ଦତ୍ତ ଅଛି 60 ଡିଗ୍ରୀ, ସି କୋଣ ପରିମାଣ ଦତ୍ତ ଅଛି 75 ଡିଗ୍ରୀ। ତେଣୁ ଭୂମିକୁ BC ନେଲେ ଆମକୁ ସହଜ ହେବ ଏବଂ ଅନ୍ୟ ବିନ୍ଦୁଟି ହେଇଯିବ ଆମର ଏ ବିନ୍ଦୁ। ପ୍ରଶ୍ନରେ ଆମକୁ A plus B plus C equal to 11 centimetre ଦତ୍ତ ଅଛି। ଏ କ'ଣ? ଏ ହେଉଛି ଆମର BC ବାହୁର ଦୈର୍ଘ୍ୟ। ତେଣୁ BC ବାହୁର ଦୈର୍ଘ୍ୟକୁ ଆମେ ନେବା ଏ ସେଣ୍ଟିମିଟର। ବି କ'ଣ? ବି ହେଉଛି ଆମର AC ବାହୁର ଦୈର୍ଘ୍ୟ। ତେଣୁ AC ବାହୁର ଦୈର୍ଘ୍ୟକୁ ଆମେ ନେବା ବି ସେଣ୍ଟିମିଟର। ଠିକ୍ ସେହିପରି ସି ହେଉଛି AB ବାହୁର ଦୈର୍ଘ୍ୟ, ଯାହାକୁ ଆମେ ସି ସେଣ୍ଟିମିଟର ନେବା। ତେଣୁ ଆମକୁ ପ୍ରଶ୍ନରେ A plus B plus C ଅର୍ଥାତ୍ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଅଛି 11 ସେଣ୍ଟିମିଟର। ତେଣୁ ଆମେ ଅଙ୍କନଟି କିପରି କରିବା? ପ୍ରଥମେ ଆମେ ଏଇ BC ବାହୁକୁ ବର୍ଦ୍ଧିତ କରି ଗୋଟିଏ ସରଳ ରେଖାଟେ ଅଙ୍କନ କରିବା। ତେଣୁ ସି ଦିଗରେ ବର୍ଦ୍ଧିତ କରୁଛି ତା ଏବଂ ବି ଦିଗରେ ମଧ୍ୟ ଆମେ ବର୍ଦ୍ଧିତ କରିବା ଏବଂ ଏହିପରି ଭାବରେ BC ବାହୁକୁ ବର୍ଦ୍ଧିତ କରି ଆମେ ଗୋଟେ ସରଳ ରେଖାଟେ ଅଙ୍କନ କରିବା। ବର୍ତ୍ତମାନ ଦେଖ, ଆମକୁ AB ଦେଇଛି ସି ସେଣ୍ଟିମିଟର। ପ୍ରଥମେ ଏଇ ସରଳରେଖାର ନାଁ ଦେଇଦେଉଛି ମୁଁ XY, XY ସରଳରେଖା। BA ଦେଇଛି କେତେ? ସି ସେଣ୍ଟିମିଟର। ତେଣୁ ଆମେ ଏଇ BX ରଶ୍ମି ଉପରେ ବି ବିନ୍ଦୁରୁ ସି ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା। ଚାପଟି ଯେଉଁ ବିନ୍ଦୁରେ BX ରଶ୍ମିକୁ ଛେଦ କରିବ, ସେଇ ବିନ୍ଦୁଟି ମନେକର ଡି ବିନ୍ଦୁ। ତେଣୁ ବିରୁ ଡିର ଦୈର୍ଘ୍ୟ ହେଉଛି ସି ସେଣ୍ଟିମିଟର। ଠିକ୍ ସେହିପରି ଆମକୁ ଦେଖ, CA ଦେଇଛି ବି ସେଣ୍ଟିମିଟର। ତେଣୁ CY ରଶ୍ମି ଉପରେ ସି ବିନ୍ଦୁରୁ ଆମେ ବି ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା ଏବଂ ଏଇ ବି ସେଣ୍ଟିମିଟର ଚାପଟି CY ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁର ନାଁ ଆମେ ଇ ଦେବା। ତେଣୁ CE ହେଉଛି ଆମର ବି ସେଣ୍ଟିମିଟର ଏବଂ BD C centimetre. ତେଣୁ ତୁମେ ପ୍ରଥମେ BC ବାହୁକୁ ବର୍ଦ୍ଧିତ କରି XY ନାମକ ଗୋଟେ ସରଳ ରେଖାଟେ ଅଙ୍କନ କରିବ। ତାପରେ ବି ବିନ୍ଦୁରୁ ଏ ବିନ୍ଦୁ ଆମକୁ ଦେଇଛି ସି ସେଣ୍ଟିମିଟର। ତେଣୁ ଆମେ ସି ସେଣ୍ଟିମିଟରର ଚାପ ବି ବିନ୍ଦୁରୁ ଅଙ୍କନ କରିବା BX ରଶ୍ମି ଉପରେ। ଚାପଟି ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାଁ ଡି ଦେବ ଏବଂ ବିରୁ ଡି ହେଉଛି ଆମର ସି ସେଣ୍ଟିମିଟର, ଅର୍ଥାତ୍ BA equal to BD। ଠିକ୍ ସେହିପରି CY ରଶ୍ମି ଉପରେ ସି ବିନ୍ଦୁରୁ ବି ସେଣ୍ଟିମିଟର ଚାପ ନେବ, କାରଣ CA ଆମକୁ ଦତ୍ତ ଅଛି ବି ସେଣ୍ଟିମିଟର। ତେଣୁ ସି ବିନ୍ଦୁରୁ ବି ସେଣ୍ଟିମିଟର ଚାପ ନେଲେ ଚାପଟି ଯେଉଁ ବିନ୍ଦୁରେ ଛେଦ କରିବ CY ରଶ୍ମିକୁ, ସେଇ ବିନ୍ଦୁଟିର ନାଁ ଦେବ ଇ। ତେଣୁ CA equal to CE equal to B centimetre. ତେଣୁ CE ବାହୁର ଦୈର୍ଘ୍ୟ ଏବଂ CA ବାହୁ ଦୈର୍ଘ୍ୟ ପରସ୍ପର ସମାନ, ବି ସେଣ୍ଟିମିଟର। ବର୍ତ୍ତମାନ ଆମେ AD ଓ AE ଅଙ୍କନ କରିବା। ତେଣୁ ମୁଁ AD ଅଙ୍କନ କରୁଛି, ଠିକ୍ ସେହିପରି AE ମଧ୍ୟ ଅଙ୍କନ କରୁଛି। ଏବେ ଦେଖ, ତୁମର ABD ତ୍ରିଭୁଜ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ BA equal to BD equal to C centimetre. ତେଣୁ ABD ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ସେହିପରି ACE ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ AC equal to CE equal to B centimetre. ତେଣୁ ACE ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏବଂ ଆମେ ପଢ଼ିଛନ୍ତି ଯେ ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ ବାହୁଟି ଅନ୍ୟ ଦୁଇ ବାହୁ ସହିତ ସମାନ ନୁହେଁ, ସେହି ବାହୁକୁ ସମଦ୍ୱିଖଣ୍ଡ କଲେ ତାହାର ସମଦ୍ୱିଖଣ୍ଡକ ଲମ୍ବଟି ଶୀର୍ଷ ବିନ୍ଦୁ ଦେଇକି ଗତି କରିବ। ତେଣୁ ଆମେ ଯଦି ଏଡ଼ିକୁ ABD ସମଦ୍ୱିବାହୁ ତ୍ରିଭୁଜରେ ଏଡ଼ିକୁ ସମଦ୍ୱିଖଣ୍ଡ କରିବା, ତେବେ ଆମେ ବି ବିନ୍ଦୁଟି ପାଇବା, ବା ଏଡ଼ିକୁ ସମଦ୍ୱିଖଣ୍ଡ କଲେ ତାହା XY ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର ବି ବିନ୍ଦୁ ହେବ। ତେଣୁ ଏଡ଼ିର ସମଦ୍ୱିଖଣ୍ଡକ ଲମ୍ବ ତୁମର ବି ବିନ୍ଦୁ ଦେଇକି ଛେଦ କରିବ ବା ବି ବିନ୍ଦୁ ଦେଇକି ଗତି କରିବ। ଠିକ୍ ସେହିପରି ତ୍ରିଭୁଜ ACE ସମଦ୍ୱିବାହୁ ତ୍ରିଭୁଜରେ ଏଇକୁ ସମଦ୍ୱିଖଣ୍ଡ କଲେ ତାହା XY ରେଖାକୁ ସି ବିନ୍ଦୁରେ ଛେଦ କରିବ। ଏଇଭଳି ଭାବରେ ତୁମେ ସି ବିନ୍ଦୁ ଏବଂ ଏ ବିନ୍ଦୁ, ସି ବିନ୍ଦୁ ଏବଂ ବି ବିନ୍ଦୁ ପାଇବ। ବର୍ତ୍ତମାନ ଦେଖ, ଆମେ ଏ ବିନ୍ଦୁଟି କିପରି ପାଇବା। ଦେଖ, ଆମକୁ ABD ତ୍ରିଭୁଜରେ ଆମର ବି କୋଣ ଗୋଟେ ବହିସ୍ଥ କୋଣ ଅଛି 60 ଡିଗ୍ରୀ, ଏବଂ ଆମେ ପଢ଼ିଛନ୍ତି ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ABD ସମଦ୍ୱିବାହୁ ତ୍ରିଭୁଜରେ ପ୍ରଥମ କଥା, ABD ସମଦ୍ୱିବାହୁ ତ୍ରିଭୁଜରେ AB ସମାନ BD। ତେଣୁ ଆମର ଏ କୋଣ ପରିମାଣ ଏବଂ ଡି କୋଣ ପରିମାଣ ସମାନ ହେବ। ତେଣୁ ବହିସ୍ଥ କୋଣ ଯେହେତୁ 60 ଡିଗ୍ରୀ ଅଛି, ତେଣୁ ଏ କୋଣ ପରିମାଣ ଏବଂ ଡି କୋଣ ପରିମାଣ ଉଭୟ 30 ଡିଗ୍ରୀ ଲେଖାଏଁ ହେବ। ତେଣୁ ଡି କୋଣ ପରିମାଣ 30 ଡିଗ୍ରୀ, ଏ କୋଣ ପରିମାଣ ମଧ୍ୟ 30 ଡିଗ୍ରୀ। ଠିକ୍ ସେହିପରି ACE ଗୋଟେ ସମଦ୍ୱିବାହୁ ତ୍ରିଭୁଜ, AC equal to CE। ତେଣୁ ଏସିର ସମ୍ମୁଖୀନ କୋଣର ପରିମାଣ ଏବଂ ସିର ସମ୍ମୁଖୀନ କୋଣର ପରିମାଣ ଉଭୟ ପରସ୍ପର ସମାନ ହେବ। ଅର୍ଥାତ୍ ACE ସମଦ୍ୱିବାହୁ ତ୍ରିଭୁଜରେ ଏ କୋଣ ପରିମାଣ ଏବଂ ଇ କୋଣ ପରିମାଣ ପରସ୍ପର ସମାନ ହେବ। ବର୍ତ୍ତମାନ ଦେଖ, ଆମେ ଇ କୋଣ ପରିମାଣ ଏବଂ ଏ କୋଣ ପରିମାଣ ନିର୍ଣ୍ଣୟ କରିବା। ଆମକୁ ACE ତ୍ରିଭୁଜରେ ସି ବିନ୍ଦୁରେ ଗୋଟେ ବହିସ୍ଥ କୋଣ ଦେଇଛି 75 ଡିଗ୍ରୀ। ତେଣୁ ଏ କୋଣ ପରିମାଣ ଏବଂ ଇ କୋଣ ପରିମାଣ ଉଭୟ 75 ଡିଗ୍ରୀ ବାଇ 2 ହେବ। ତେଣୁ ଏ କୋଣ ପରିମାଣ ମଧ୍ୟ 75 ଡିଗ୍ରୀ ବାଇ 2। ତେଣୁ ଏଇଭଳି ଭାବରେ ତୁମେ ଡି କୋଣର ପରିମାଣ ପାଇଲ 30 ଡିଗ୍ରୀ ଏବଂ ଇ କୋଣ ପରିମାଣ ପାଇଲ 75 ଡିଗ୍ରୀ ବାଇ 2। ତେଣୁ ବର୍ତ୍ତମାନ ତୁମେ ଡି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବ ଏବଂ ଇ ବିନ୍ଦୁରେ 75 ଡିଗ୍ରୀ ବାଇ 2 କୋଣ ଅଙ୍କନ କଲେ ରଶ୍ମି ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟି ଆମର ଏ ବିନ୍ଦୁ ହେବ। ଏଇଭଳି ଭାବରେ ଆମେ ଏ ବିନ୍ଦୁ ପାଇବା ଏବଂ ଏଡ଼ିକୁ ସମଦ୍ୱିଖଣ୍ଡ କଲେ ଆମେ ବି ବିନ୍ଦୁ ପାଇବା, ଏଇକୁ ସମଦ୍ୱିଖଣ୍ଡ କଲେ ଆମେ ସି ବିନ୍ଦୁଟି ପାଇବା। ତେଣୁ ବର୍ତ୍ତମାନ ଚାଲ ପିଲାମାନେ, ଆମେ ଅଙ୍କନଟି କରିବା। ତେଣୁ ଅଙ୍କନ ଲେଖିବା। ପ୍ରଥମେ ଆମେ ଗୋଟେ ସରଳ ରେଖାଟା ଅଙ୍କନ କରିବା, ଯାହାର ନାଁ ଆମେ XY ଦେବା। ତେଣୁ ପ୍ରଥମେ ମୁଁ ଗୋଟେ ସରଳ ରେଖାଟେ ଅଙ୍କନ କରୁଛି, ତାର ନାଁ ମୁଁ XY ଦେବି। ସେଥିପାଇଁ ଆମେ ପେନସିଲ୍ ଓ ସ୍କେଲ୍ ସାହାଯ୍ୟରେ ଗୋଟିଏ ସରଳ ରେଖା ଆମେ ଅଙ୍କନ କରିବା, ଯାହାର ନାଁ ଆମେ ଦେବା XY। ଏ ସରଳରେଖାର ନାଁ ଆମେ ଦେବା XY। ଏବେ ଦେଖ, ଏଇ XY ସରଳରେଖା ଉପରେ ଆମର ଡିରୁ ଇ, ଡିରୁ ଇ ହେଉଛି ଆମର C plus A plus B, C plus A plus B, ଯେଉଁଟାକି ଆମକୁ ଦେଇଛି C plus A plus B ଦେଇଛି କେତେ? 11 ସେଣ୍ଟିମିଟର। ତେଣୁ ଡିରୁ ଇ ହେଉଛି ଆମର 11 ସେଣ୍ଟିମିଟର। ତେଣୁ ଆମେ XY ସରଳରେଖା ଉପରେ ଗୋଟେ ବିନ୍ଦୁ ନେବା ଡି ବିନ୍ଦୁ, ଏବଂ ଡି ବିନ୍ଦୁରୁ ଆମେ 11 ସେଣ୍ଟିମିଟର ଗୋଟେ ଚାପ କାଟିବା। ଚାପଟି ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର ଇ ବିନ୍ଦୁ ହେବ। ତେଣୁ ମନେକର ଏଇ ବିନ୍ଦୁଟି ଆମର ଡି ବିନ୍ଦୁ। ଏଇ ଡି ବିନ୍ଦୁରୁ ଆମେ 11 ସେଣ୍ଟିମିଟର ଗୋଟେ ଚାପ କାଟିବା। ଚାପଟି XY ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର ଇ ବିନ୍ଦୁ ହେବ। ସେଥିପାଇଁ ଆମେ କମ୍ପାସ ସାହାଯ୍ୟରେ 11 ସେଣ୍ଟିମିଟରର ଗୋଟେ ଚାପ ନେବା, 0ରୁ 11। 11 ସେଣ୍ଟିମିଟର ଚାପ ନେବା ପରେ ଆମେ କମ୍ପାସର ମୁନକୁ ଡି ବିନ୍ଦୁରେ ରଖିବା। ଡି ବିନ୍ଦୁରେ ରଖି ଆମେ ଚାପଟି ଅଙ୍କନ କରିବା, ଯେପରି ଚାପଟି ଆମର XY ରେଖାକୁ ଛେଦ କରିବ। ତେଣୁ XY ରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ନାଁ ଦେବା ଆମେ ଇ ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ପିଲାମାନେ ଇ ବିନ୍ଦୁ ହେବ। ଏଇ ବିନ୍ଦୁଟି ଆମର ଇ ବିନ୍ଦୁ ଏବଂ ଡିରୁ ଇ ହେଉଛି ଆମର 11 ସେଣ୍ଟିମିଟର। ଏବେ ଦେଖ, ଆମ ରଫ୍ ଚିତ୍ରରେ ଆମେ ଡି କୋଣ ପରିମାଣ ପାଇଛେ 30 ଡିଗ୍ରୀ, ଇ କୋଣ ପରିମାଣ ପାଇଛେ 75 ଡିଗ୍ରୀ ବାଇ 2। ତେଣୁ ଆମେ ଡି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ଇ ବିନ୍ଦୁରେ 75 ଡିଗ୍ରୀ ବାଇ 2 କୋଣ ଅଙ୍କନ କରିବା। 30 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ପ୍ରଥମେ ଯେକୌଣସି ଗୋଟେ ଚାପ ନେବା, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟା ନେବା ଏବଂ କମ୍ପାସର ମୁନକୁ ଆମେ ଡି ବିନ୍ଦୁରେ ନେବା। ଡି ବିନ୍ଦୁରେ ନେଇ ଡି ବାହୁ ଉପରେ ଗୋଟେ ଚାପ ଅଙ୍କନ କରିବା। ଚାପଟି ଯେପରି ଆମର ଡିକୁ ଛେଦ କରିବ। ଚାପଟିକୁ ଆମେ ମୁଖ୍ୟ ଚାପ ବୋଲି କହିବା। ଏ ଚାପଟି ଡିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ 0 ଡିଗ୍ରୀ। ପୁଣି ଥରେ ଆମେ ସେଇ ସମାନ ବ୍ୟାସାର୍ଦ୍ଧ ଚାପ ନେଇକି କମ୍ପାସର ମୁନକୁ ଆମେ 0 ଡିଗ୍ରୀରେ ରଖି ଆଉ ଗୋଟିଏ ଚାପ ଅଙ୍କନ କରିବା, ଯେଉଁ ଚାପର ବ୍ୟାସାର୍ଦ୍ଧ ମୁଖ୍ୟ ଚାପର ବ୍ୟାସାର୍ଦ୍ଧ ସହିତ ସମାନ ଥିବ। ତେଣୁ ଏବେ ଚାପଟି ଯେଉଁ ବିନ୍ଦୁରେ ମୁଖ୍ୟ ଚାପକୁ ଛେଦ କଲା, ସେଇ ବିନ୍ଦୁଟି ଆମର ହେଇଯିବ 60 ଡିଗ୍ରୀ। ଏଭଳି ଭାବରେ ତୁମେ ମୁଖ୍ୟ ଚାପ ଉପରେ 0 ଡିଗ୍ରୀ ଏବଂ 60 ଡିଗ୍ରୀର ଦୁଇଟି ବିନ୍ଦୁ ପାଇଲ। ଆମକୁ ଦରକାର 30 ଡିଗ୍ରୀ। ତେଣୁ ଆମେ 0 ଡିଗ୍ରୀ ଓ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 30 ଡିଗ୍ରୀ କୋଣ ପାଇଯିବା। ତେଣୁ ବର୍ତ୍ତମାନ ଆମେ 0 ଓ 60 ଡିଗ୍ରୀ ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ଆମେ ନେବା। ଚାପ ନେଇକି ପ୍ରଥମେ କମ୍ପାସର ମୁନକୁ 0 ଡିଗ୍ରୀ ରଖିବା। 0 ଡିଗ୍ରୀ ରଖି ଗୋଟିଏ ଚାପ ଅଙ୍କନ କରିବା। ସେହି ସମାନ ଚାପକୁ ଆମେ ନେବା ଏବଂ କମ୍ପାସର ମୁନକୁ 60 ଡିଗ୍ରୀ ରଖି ଆଉ ଗୋଟିଏ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ଦେଖ, ଚାପ ଦୁଇଟି ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲା। ଏଇ ବିନ୍ଦୁଟି ହେଇଯିବ ଆମର 30 ଡିଗ୍ରୀ ପାଇଁ ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ଆମର 30 ଡିଗ୍ରୀ ପାଇଁ ବିନ୍ଦୁ। ଏବେ ମୁଁ ଡି ବିନ୍ଦୁ ଏବଂ ଏଇ 30 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରିବି। ତେଣୁ ଦେଖ, ମୁଁ ଡି ବିନ୍ଦୁ ଏବଂ 30 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟିଏ ରଶ୍ମି ଅଙ୍କନ କରୁଛି। ଠିକ୍ ସେହିପରି ଆମେ ଇ ବିନ୍ଦୁରେ 75 ଡିଗ୍ରୀ ବାଇ 2 କୋଣ ଅଙ୍କନ କରିବା। ସେଥିପାଇଁ ଆମେ ଯେକୌଣସି ଗୋଟେ ଚାପ ନେବା ଏବଂ କମ୍ପାସର ମୁନକୁ ଇ ବିନ୍ଦୁରେ ନେଇ, କମ୍ପାସର ମୁନକୁ ଆମେ ଇ ବିନ୍ଦୁରେ ନେବା। ଇ ବିନ୍ଦୁରେ ନେଇ ଆମେ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପଟି ଡି ବାହୁକୁ ଛେଦ କରିବ। ଚାପଟି ଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେଇଯିବ ଆମର 0 ଡିଗ୍ରୀ। ତେଣୁ ଏଇ ବିନ୍ଦୁଟି ଆମର 0 ଡିଗ୍ରୀ। ଆମେ ଚାପର ବ୍ୟାସାର୍ଦ୍ଧକୁ ଚେଞ୍ଜ କରିବା ନାହିଁ। ମୁଖ୍ୟ ଚାପର ବ୍ୟାସାର୍ଦ୍ଧ ଯାହା ଥିଲା, ସେଇ ସମାନ ବ୍ୟାସାର୍ଦ୍ଧ ନେବା ଏବଂ କମ୍ପାସର ମୁନକୁ 0 ଡିଗ୍ରୀରେ ରଖି ମୁଖ୍ୟ ଚାପ ଉପରେ ଆଉ ଗୋଟେ ଚାପ ଅଙ୍କନ କରିବା। ତାହା ମୁଖ୍ୟ ଚାପଟିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେଇଯିବ 60 ଡିଗ୍ରୀ। ତେଣୁ ଏଇ ବିନ୍ଦୁଟି ଆମର 60 ଡିଗ୍ରୀ। ଏବେ ପୁଣି ଥରେ ଆମେ ସେଇ ସମାନ ବ୍ୟାସାର୍ଦ୍ଧ ଚାପକୁ ନେବା ଏବଂ କମ୍ପାସର ମୁନକୁ 60 ଡିଗ୍ରୀରେ ରଖି ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ତାହା ମୁଖ୍ୟ ଚାପକୁ ଛେଦ କରିବ। ବର୍ତ୍ତମାନ ଏ ଚାପଟି ମୁଖ୍ୟ ଚାପକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 120 ଡିଗ୍ରୀ ପାଇଁ ବିନ୍ଦୁ। ଏବେ ଆମେ 60 ଓ 120କୁ ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ ପାଇବା। ତେଣୁ ମୁଁ 60 ଓ 120ର ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ନେଉଛି। ଦେଖ, ଚାପ ନେଇଛି ଏବଂ କମ୍ପାସର ମୁନକୁ ପ୍ରଥମେ 60 ଡିଗ୍ରୀ ରଖି ଆମେ ଗୋଟେ ଚାପ ଅଙ୍କନ କରିବା ଏବଂ ସେଇ ସମାନ ଚାପକୁ ନେଇ କମ୍ପାସର ମୁନକୁ ଆମେ 120 ଡିଗ୍ରୀରେ ରଖି ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବ। ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 90 ଡିଗ୍ରୀ ପାଇଁ ବିନ୍ଦୁ। ଏବେ ଆମେ ଏଇ ବିନ୍ଦୁ ଏବଂ 90 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟିଏ ରଶ୍ମି ଅଙ୍କନ କରିବା। ଡଟ୍ ଡଟ୍ ଦେବା, କାରଣ ଆମର 90 ଡିଗ୍ରୀ ଆବଶ୍ୟକ ନାହିଁ। ତେଣୁ ଦେଖ, ଆମେ ଇ ଏବଂ 90 ଡିଗ୍ରୀକୁ ବିନ୍ଦୁକୁ ଯୋଗ କରି ଆମେ ମୁଖ୍ୟ ଚାପ ଉପରେ 90 ଡିଗ୍ରୀର ବିନ୍ଦୁଟି ପାଇଗଲେ। ଏଇ ବିନ୍ଦୁଟି ଦେଖ, ଏଇ ବିନ୍ଦୁଟି ହେଉଛି ଆମର 90 ଡିଗ୍ରୀ ବିନ୍ଦୁ। ବର୍ତ୍ତମାନ ଆମେ 60 ଡିଗ୍ରୀ ଓ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 75 ଡିଗ୍ରୀ। ତେଣୁ ମୁଁ ବର୍ତ୍ତମାନ 60 ଓ 90ର ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ନେଉଛି ଏବଂ କମ୍ପାସର ମୁନକୁ ପ୍ରଥମେ 60 ଡିଗ୍ରୀ ରଖିବା, ଗୋଟେ ଚାପ ଅଙ୍କନ କରିବା। ଠିକ୍ ସେଇ ସମାନ ଚାପକୁ ନେଇ କମ୍ପାସର ମୁନକୁ 90 ଡିଗ୍ରୀ ରଖି ଆଉ ଗୋଟେ ଚାପ ଅଙ୍କନ କରିବା। ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁଟି ହେଇଯିବ ଆମର 75 ଡିଗ୍ରୀ ବିନ୍ଦୁ। କିନ୍ତୁ ଆମର 75 ଡିଗ୍ରୀ ଆବଶ୍ୟକ ନାହିଁ। ତେଣୁ ଆମେ ଇ ବିନ୍ଦୁ ଏବଂ 75 ଡିଗ୍ରୀ ବିନ୍ଦୁକୁ ଡଟ୍ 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 ଦେଇ ଯୋଗ କରିବା, ଯେପରି ତାହା ମୁଖ୍ୟ ଚାପକୁ ଛେଦ କରିବ, କାରଣ ଆମର ମୁଖ୍ୟ ଚାପ ଉପରେ 75 ଡିଗ୍ରୀ ବିନ୍ଦୁଟି ଦରକାର। ତେଣୁ ଏଇ ବିନ୍ଦୁଟି ହେଇଯିବ ଆମର 75 ଡିଗ୍ରୀ ବିନ୍ଦୁ। ଆମେ ଇ ବିନ୍ଦୁରେ 75 ଡିଗ୍ରୀ ବାଇ 2 କୋଣ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଆମେ ଦେଖ, 75 ଡିଗ୍ରୀ ବିନ୍ଦୁ ପାଇଗଲେ। ତେଣୁ 75 ଡିଗ୍ରୀ ବାଇ 2 ଅର୍ଥାତ୍ 75 ଡିଗ୍ରୀର ଅଧା କୋଣ ଅଙ୍କନ କରିବା ପାଇଁ ଆମେ 0 ଡିଗ୍ରୀ ଓ 75 ଡିଗ୍ରୀ ମଧ୍ୟବର୍ତ୍ତୀ ଚାପକୁ ସମଦ୍ୱିଖଣ୍ଡ କରିବା। 0 ଡିଗ୍ରୀ ଏବଂ 75 ଡିଗ୍ରୀର ମଧ୍ୟବର୍ତ୍ତୀ ଚାପକୁ ସମଦ୍ୱିଖଣ୍ଡ କଲେ ଆମେ 75 ଡିଗ୍ରୀର ଅଧା କୋଣ ପାଇଯିବା। ତେଣୁ ବର୍ତ୍ତମାନ ମୁଁ 0 ଡିଗ୍ରୀ ଓ 75 ଡିଗ୍ରୀ ମଧ୍ୟବର୍ତ୍ତୀ ଚାପର ଅଧାରୁ ଅଧିକ ଚାପ ନେଉଛି। କମ୍ପାସର ମୁନକୁ ପ୍ରଥମେ 0 ଡିଗ୍ରୀ ରଖିବା। 0 ଡିଗ୍ରୀ ରଖି ଗୋଟେ ଚାପ ଅଙ୍କନ କରିବା ଏବଂ ସେଇ ସମାନ ଚାପକୁ ନେଇ ଆମେ କମ୍ପାସର ମୁନକୁ ରଖିବା 75 ଡିଗ୍ରୀରେ ଏବଂ ଆଉ ଗୋଟିଏ ଚାପ ଅଙ୍କନ କରିବା। ଏଇଭଳି ଭାବରେ ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁଟି ହେଇଯିବ ଆମର 75 ଡିଗ୍ରୀ ବାଇ 2 କୋଣର ବିନ୍ଦୁ। ତେଣୁ ବର୍ତ୍ତମାନ ଆମେ ଦେଖ, 0 ଓ 75 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଏବଂ ଆମେ ଆମର ଆବଶ୍ୟକ କୋଣ 75 ଡିଗ୍ରୀ ବାଇ 2 ପାଇଗଲେ। ବର୍ତ୍ତମାନ ଆମେ ଇ ବିନ୍ଦୁ ସହିତ 75 ଡିଗ୍ରୀ ବାଇ 2 ବିନ୍ଦୁକୁ ଯୋଗ କରି ଗୋଟିଏ ରଶ୍ମି ଅଙ୍କନ କରିବା। ଏଇଭଳି ଭାବରେ ଆମେ ଇ ବିନ୍ଦୁରେ 75 ଡିଗ୍ରୀ ବାଇ 2 କୋଣ ଅଙ୍କନ କଲେ ଏବଂ ଡି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କଲେ। ତେଣୁ ଏହି ରଶ୍ମି ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର ଏ ବିନ୍ଦୁ। ରଫ ଚିତ୍ର ଅନୁସାରେ ଏ ବିନ୍ଦୁ ହେଇଯିବ। ତେଣୁ ଏଇ ବିନ୍ଦୁଟି ଆମର ଏ ବିନ୍ଦୁ ହେବ। ତେଣୁ ଏଇ ବିନ୍ଦୁଟିର ନାଁ ଦେବି ମୁଁ ଏ ବିନ୍ଦୁ। ତେଣୁ ଏଇଭଳି ଭାବରେ ଆମେ ଏ ବିନ୍ଦୁ ପାଇଲେ। ବର୍ତ୍ତମାନ ଆମେ ବି ବିନ୍ଦୁ ଆଉ ସି ବିନ୍ଦୁ ଆମେ ପାଇବା। କିପରି ପାଇବା? ଦେଖ, ଆମେ ଆମର ରଫ ଚିତ୍ରରେ ଏ ବି ଡି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ଏଡ଼ିକୁ ସମଦ୍ୱିଖଣ୍ଡ କଲେ ତାହା ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେବ ବି ବିନ୍ଦୁ। ବର୍ତ୍ତମାନ ମୁଁ ଏଡ଼ିକୁ ସମଦ୍ୱିଖଣ୍ଡ କରିବି। ସମଦ୍ୱିଖଣ୍ଡ କଲେ ତାହା ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେଇଯିବ ବି ବିନ୍ଦୁ। ତେଣୁ ଏଡ଼ିକୁ ସମଦ୍ୱିଖଣ୍ଡ କରିବା ପାଇଁ ଏଡ଼ି ବାହୁର ଦୈର୍ଘ୍ୟର ଅଧାରୁ ଅଧିକ ଚାପ ନେବା। ପ୍ରଥମେ କମ୍ପାସର ମୁନକୁ ଆମେ ଡି ବିନ୍ଦୁରେ ରଖି ଏଡ଼ିର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କନ କରିବା। ସେହି ସମାନ ଚାପକୁ ନେଇ ଆମେ କମ୍ପାସର ମୁନକୁ ଏ ବିନ୍ଦୁରେ ରଖିବା। ଏ ବିନ୍ଦୁରେ ରଖି ଏଡ଼ିର ଉଭୟ ପାର୍ଶ୍ୱରେ ଆମେ ଆଉ ଦୁଇଟି ଚାପ ଅଙ୍କନ କରିବା। ଏଇଭଳି ଭାବରେ ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ଏଡ଼ିର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ବିନ୍ଦୁ ପାଇବା। ସେଇ ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଏଡ଼ିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିପାରିବା। ତେଣୁ ମୁଁ ବର୍ତ୍ତମାନ ଯେଉଁ ଦୁଇଟି ବିନ୍ଦୁ ପାଇଛି ଏଡ଼ିର ଉଭୟ ପାର୍ଶ୍ୱରେ, ତାକୁ ଯୋଗ କରି ଗୋଟିଏ ସରଳ ରେଖା ଅଙ୍କନ କରୁଛି। ଏହି ସରଳ ରେଖାଟି ହେଇଯିବ ଆମର ଏଡ଼ିର ସମଦ୍ୱିଖଣ୍ଡକ ଲମ୍ବ। ତେଣୁ ଏ ସରଳରେଖାଟି ଆମର ଡିକୁ ବା ଏକ୍ସ ୱାଇ ରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ହେଇଯିବ ବି ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ହେଇଯିବ ଆମର ବି ବିନ୍ଦୁ। ଏଇ ବିନ୍ଦୁଟି ଆମର କ'ଣ? ବି ବିନ୍ଦୁ। ଏଡ଼ିର ସମଦ୍ୱିଖଣ୍ଡକ ଲମ୍ବ ଆମର ବି ବିନ୍ଦୁରେ ଛେଦ କଲା ଏକ୍ସ ୱାଇ ରେଖାକୁ। ଠିକ୍ ସେହିପରି ଆମେ ଏଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ତାହା ସି ବିନ୍ଦୁରେ ଛେଦ କରିବ, କାରଣ ଏ ସି ଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଛି। ତେଣୁ ମୁଁ ଏଇକୁ ସମଦ୍ୱିଖଣ୍ଡ କଲେ ତାହା ଏକ୍ସ ୱାଇ ରେଖାକୁ ଯେଉଁ ବିନ୍ଦୁ ଛେଦ କରିବ, ସେଇ ବିନ୍ଦୁଟି ଆମର ସି ବିନ୍ଦୁ ହେବ। ସେଥିପାଇଁ ଆମେ ଏଇର ଯେତିକି ଦୈର୍ଘ୍ୟ ଅଛି ତାର ଅଧାରୁ ଅଧିକ ଚାପ ନେବା ଏବଂ କମ୍ପାସର ମୁନକୁ ପ୍ରଥମେ ଏ ବିନ୍ଦୁରେ ରଖିବା। ଏ ବିନ୍ଦୁରେ ରଖି ଏଇର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କନ କରିବା। ଏଇର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କନ କଲେ ଏବଂ ସେହି ସମାନ ଚାପକୁ ନେଇ ଆମେ କମ୍ପାସର ମୁନକୁ ଇ ବିନ୍ଦୁରେ ରଖିବା। ଇ ବିନ୍ଦୁରେ ରଖି ଏଇର ଉଭୟ ପାର୍ଶ୍ୱରେ ଆମେ ଆଉ ଦୁଇଟି ଚାପ ଅଙ୍କନ କରିବା। ଦେଖ, ଏଇର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଛେଦ ବିନ୍ଦୁ ପାଇଲେ, ଗୋଟେ ଏଇର ତଳ ପାର୍ଶ୍ୱରେ ଏଇ ବିନ୍ଦୁଟି ଏବଂ ଆଉ ଗୋଟେ ଏଇର ଉପର ପାର୍ଶ୍ୱରେ ଏଇ ବିନ୍ଦୁଟି। ଏଇ ଦୁଇଟି ବିନ୍ଦୁକୁ ଆମେ ଯୋଗ କଲେ ଆମେ ଏଇର ସମଦ୍ୱିଖଣ୍ଡକ ଲମ୍ବ ପାଇଯିବା। ବର୍ତ୍ତମାନ ମୁଁ ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଛି। ଏଇ ବିନ୍ଦୁ ଦୁଇଟିକୁ ଯୋଗ କଲେ ଆମେ ଏଇର ସମଦ୍ୱିଖଣ୍ଡକ ଲମ୍ବ ପାଇବା ଏବଂ ଏଇର ସମଦ୍ୱିଖଣ୍ଡକ ଲମ୍ବଟି ତୁମର ଏକ୍ସ ୱାଇ ରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର ସି ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ପିଲାମାନେ ଆମର ସି ବିନ୍ଦୁ ହେବ। ସି ବିନ୍ଦୁ ପାଇଲା ପରେ ଆମେ ଦେଖ ବି ସି ପାଇଗଲେ। ବର୍ତ୍ତମାନ ଆମେ ଏ ବି ଓ ଏ ସିକୁ ଯୋଗ କରିଦେବା। ଏ ବି ଏବଂ ଏ ସିକୁ ଯୋଗ କରିବା। ତେଣୁ ଏଇଭଳି ଭାବରେ ତୁମେ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିବ। ତେଣୁ ବର୍ତ୍ତମାନ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କଲେ। ଏଇଭଳି ଭାବରେ ତୁମେ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିବ। ଏମିତି ପ୍ରାକ୍ଟିସ୍ କଲେ ତୁମେ ଏଇ କ୍ୱେଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଏଇଭଳିଆ ଅଙ୍କନଟି କରିପାରିବ।